ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଭିଏତନାମ ବିଷୟରେ କଥା ହେବା। How to export to Vietnam, କେମିତି ଆପଣ ଭିଏତନାମକୁ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ବନିସାରିଛି। ସୋ ସାଉଥ୍ ଇଷ୍ଟ ଏସିଆରେ ଯେତେ ସବୁ କଣ୍ଟ୍ରି ଅଛନ୍ତି, ସବୁ କଣ୍ଟ୍ରି ଉପରେ, ସବୁ ଦେଶ ଉପରେ ଭିଡ଼ିଓ ବନିସାରିଛି। ସାଉଥ୍ ଇଷ୍ଟ ଏସିଆ, ସାଉଥ୍ ଏସିଆ ଯେତେ ସବୁ country and central Asian country ଉପରେ ଭିଡ଼ିଓ ବନିସାରିଛି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଜ୍ ଆପଣ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ଆପଣ ନେଇପାରିବେ ଆଉ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଆଉ ଦିନେ ଆପଣ ଓଡ଼ିଶାରେ ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ବନିପାରିବେ। ତ ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଦେନ୍ ଆପଣଙ୍କର ଭିଏତନାମ, ଚାଇନା, ଫିଲିପିନ୍ସ, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର, ଯେତେ ସବୁ କଣ୍ଟ୍ରିଜ୍ କହିଦେଲି, ସବୁ ଦେଶ ଉପରେ ଭିଡ଼ିଓ ବନିସାରିଛି। ଆଉ କାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥିଲି ୟୁକ୍ରେନ୍କୁ କେମିତି ଏକ୍ସପୋର୍ଟ କରିବେ। Ukraine in the, I mean, Eastern Europe, European country, ୟୁକ୍ରେନ୍କୁ କେମିତି ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ଆପଣଙ୍କୁ ଭିଏତନାମ ବିଷୟରେ କହିବି। ଭିଏତନାମ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ଚାଇନାର ନେବରିଂ କଣ୍ଟ୍ରି ଅଛି। ଆଉ ଭିଏତନାମର ପଡ଼ୋଶୀ ଦେଶମାନେ ହେଲେ କାମ୍ବୋଡ଼ିଆ ଅଛନ୍ତି, କାମ୍ବୋଡ଼ିଆ, ଚାଇନା ଆଣ୍ଡ ଆପଣଙ୍କର ଥାଇଲାଣ୍ଡ ଅଛି, ଲାଓସ୍ ଅଛି। ତ ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ, how to export to Vietnam, ଏହି ଚ୍ୟାନେଲରେ ଭିଡ଼ିଓ ଅଛି ଅଲରେଡ଼ି। ଆପଣ ଏହି ଚ୍ୟାନେଲରେ ସର୍ଚ୍ଚ କରିକି ଭିଡ଼ିଓ ମୋର ଦେଖନ୍ତୁ, ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ। ତ ଭିଏତନାମର ପ୍ରାଇମ୍ ମିନିଷ୍ଟର ଏବେ ରିସେଣ୍ଟଲି 3-4 ଦିନ ଆଗରୁ ଇଣ୍ଡିଆ ଭିଜିଟ୍ କରିସାରିଥିଲେ, 3 ଦିନ ଗସ୍ତରେ ଆସିଥିଲେ। ତ ଭିଏତନାମର ପ୍ରାଇମ୍ ମିନିଷ୍ଟର ଆଉ ଭିଏତନାମର ଅଫିସିଆଲ୍ସ ଆଣ୍ଡ ମିନିଷ୍ଟର୍ସ ମାନେ ନ୍ୟୁ ଦିଲ୍ଲୀ ଆସିଥିଲେ, ଦିଲ୍ଲୀ ଆସିଥିଲେ। ଆଉ ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଆଉ ସାତଟା MOU, ଯେଟା ଆପଣଙ୍କର ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ। ସେଥିରେ ବହୁତ ସାରା MOU like ଡିଫେନ୍ସରେ ହେଇଥିଲା, ଡିଫେନ୍ସ ପ୍ୟାକ୍ଟରେ ହେଇଥିଲା। ଦେନ୍ ଆପଣଙ୍କର ମେନଲି ମୁଦ୍ଦା ଥିଲା ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ, ଟ୍ରେଡ୍ ଉପରେ। ତ ଭିଏତନାମ ଗୋଟେ ଦେଶ ଯିଏକି ଚାଇନାର, ଚୀନର ପଡ଼ୋଶୀ ଦେଶ ଅଛି, କିନ୍ତୁ ଚାଇନା ଆଣ୍ଡ ଭିଏତନାମର ସମୁଦ୍ର ଯେଟା ମ୍ୟାରିଟାଇମ୍ ବର୍ଡ଼ରରେ, ସମୁଦ୍ର ବର୍ଡ଼ରରେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଛି। ସେଥିପାଇଁ ଭିଏତନାମ ଗୋଟେ ଛୋଟ ଦେଶ ଅଛି, ଚାଇନା ବଡ଼ ଦେଶ ଅଛି। ସେଥିପାଇଁ ଭିଏତନାମ ଡରିକି, ଟିକେ ଡରୁଛି ଚାଇନାକୁ। ସେଥିପାଇଁ ସେ ଇଣ୍ଡିଆର ସପୋର୍ଟ ଦରକାର ଅଛି। ସେଥିପାଇଁ ବହୁତ ସାରେ technologically and financially Indian government ଭିଏତନାମକୁ help କରି ଆସୁଛି। ତ ଭିଏତନାମ ଆଣ୍ଡ ଇଣ୍ଡିଆର ଟ୍ରେଡ୍ ଯେଟା ଏକ୍ସପୋର୍ଟ ଇମ୍ପୋର୍ଟ ଚାଲିଛି, ତ ସେଥିରେ ଏବେ ଆପ୍ରୋକ୍ସିମେଟଲି $5 ବିଲିୟନର ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ଭିଏତନାମ ଆଉ $9 ବିଲିୟନର ଭିଏତନାମ ଏକ୍ସପୋର୍ଟ କରୁଛି ଟୁ ଇଣ୍ଡିଆ। ମାନେ ଇଣ୍ଡିଆର ଭିଏତନାମକୁ ଏକ୍ସପୋର୍ଟ କମ୍ ଅଛି, ଭିଏତନାମର ଏକ୍ସପୋର୍ଟ ଟୁ ଇଣ୍ଡିଆ ବେଶୀ ଅଛି। ସେଥିପାଇଁ ଏ ଟ୍ରେଡ୍ ବାଲାନ୍ସ ଇମ୍ବାଲାନ୍ସ ହେଇଯାଇଛି। ସେଥିପାଇଁ କି Government of India, Prime Minister Modi ଚାହୁଁଛନ୍ତି କି ବେଶୀରୁ ବେଶୀ ଇଣ୍ଡିଆରୁ ଭିଏତନାମ ଟ୍ରେଡ୍ ବଢ଼େ, ଏକ୍ସପୋର୍ଟ ବଢ଼େ। ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଦେଖିବେ, how to export to Vietnam, ସେଥିରେ ମୁଁ ପୁରୀ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି କେମିତି ଆପଣ ଏକ୍ସପୋର୍ଟ କରିବେ ଟୁ ଭିଏତନାମ ଆଉ କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଭିଏତନାମକୁ ଏକ୍ସପୋର୍ଟ କରିବେ। ତ ଭିଏତନାମ ବେଶୀରୁ ବେଶୀ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି ଟୁ ଇଣ୍ଡିଆ ଆଉ ଇଣ୍ଡିଆ କମ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି ଟୁ ଭିଏତନାମ। ତ ଭିଏତନାମ ଗୋଟେ ଇଜି ମାର୍କେଟ ଅଛି। ଭିଏତନାମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଫ୍ରେଣ୍ଡଲି ଅଛନ୍ତି। ସେଠିକାର ଲୋକମାନେ ଫ୍ରେଣ୍ଡଲି ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି। ଯଦି ଆପଣ ଭିଏତନାମକୁ ଏକ୍ସପୋର୍ଟ କରିବେ, ମାର୍କେଟିଂ କରିବେ, ତ ଭିଏତନାମରୁ ଇଜିଲି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆଉ ଆପଣ ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶା ଅଛି ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଜୋନ୍ରେ ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି। ଆଉ ଭିଏତନାମ ଆପଣ ପାରାଦୀପ ପୋର୍ଟରୁ ଆପଣଙ୍କୁ ଇଜି ଆକ୍ସେସ୍ ହେଲା। ପାରାଦୀପ port, Vizag port, Chennai port, Kolkata port and Haldia port, ବହୁତ ସାରା ପୋର୍ଟସ୍, ବହୁତ ସାରା ବନ୍ଦର ଅଛି ଆପଣଙ୍କ ପାଖରେ। ତ ଆପଣ ଇଜି ଆକ୍ସେସ୍ କରନ୍ତୁ। ଏତେ ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କୁ ଦେଇଛି, ସେଇଟା ବୁଝିକି ଆପଣ ଭିଏତନାମକୁ ଏକ୍ସପୋର୍ଟ ଷ୍ଟାର୍ଟ କରିଦିଅନ୍ତୁ। ତ ଭିଏତନାମ କ'ଣ କ'ଣ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି ଆଉ ଭିଏତନାମକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଏକ୍ସପୋର୍ଟ, ଇଣ୍ଡିଆନ୍ ଏକ୍ସପୋର୍ଟର୍ସ କ'ଣ କ'ଣ ଏକ୍ସପୋର୍ଟ କରି ଆସୁଛନ୍ତି, ସେଗୁଡ଼ା ହେଲା ମସିନାରିଜ୍। ବହୁତ ସାରା ଭିଏତନାମରେ ପ୍ରତି ମାସ ସେଠି ହଜାର ହଜାର ଫ୍ୟାକ୍ଟ୍ରି ଖୋଲୁଛି, କାରଣ ଭିଏତନାମ ଗୋଟେ ଦେଶ ଅଛି ଯେଟାକୁ ଇମ୍ପୋର୍ଟ କରିବା ପାଇଁ ଆମେରିକା, ୟୁରୋପିଆନ୍ କଣ୍ଟ୍ରି ମାନେ, ୟୁରୋପିଆନ୍ ଦେଶମାନେ ସବସିଡ଼ିଜ୍ ଦେଇଛନ୍ତି, ମାନେ କୋଟା ଦେଇଛନ୍ତି। ଇଣ୍ଡିଆ ଯେତେ ଏକ୍ସପୋର୍ଟ କରୁଛି ଟୁ ଆମେରିକାନ୍, ୟୁରୋପିଆନ୍ ୟୁନିୟନ୍, ଭିଏତନାମ ବେଶୀ କରିବ ବୋଲି କୋଟା ଦେଇଛନ୍ତି, କାରଣ ଗୋଟେ ଅଣ୍ଡର ଡେଭଲପମେଣ୍ଟ କଣ୍ଟ୍ରି ଅଛି, ଠିକ୍ ଅଛି। ସେଥିପାଇଁ ଆମେ ଭିଏତନାମ ପାଖରେ ବେଶୀ କୋଟା ଅଛି। ସେଥିପାଇଁ ଭିଏତନାମ ପ୍ରତି ମାସ ତାର ବହୁତ ସାରା ଫ୍ୟାକ୍ଟ୍ରି ଖୋଲୁଛି। ତ ଭିଏତନାମ ଚାଇନାରୁ ଯେଉଁ ମସିନାରିଜ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁନି, because ତାଙ୍କ ଡିସ୍ପ୍ୟୁଟ୍ସ ପାଇଁ। ତ everything Vietnam wants to import from India. ଯଦି ଆପଣ ମସିନାରିଜ୍ରେ ଡିଲ୍ କରୁଛନ୍ତି, ମସିନ୍ସରେ ଡିଲ୍ କରୁଛନ୍ତି, ଫ୍ୟାକ୍ଟ୍ରି ମସିନ୍ସ, ଛୋଟ ବଡ଼ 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 ମସିନ୍ସରେ ଡିଲ୍ କରୁଛନ୍ତି, ତ ଆପଣ ମସିନ୍ସକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଭିଏତନାମ। ତାପରେ ଆସିଲା ଆପଣଙ୍କର ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟସ୍, ମେଡ଼ିସିନ୍। ଯଦି ଆପଣ ମେଡ଼ିସିନରେ ଡିଲ୍ କରୁଛନ୍ତି, ଭିଏତନାମକୁ ମେଡ଼ିସିନ୍ ଏକ୍ସପୋର୍ଟ କରିପାରିବେ। ତାପରେ ଆସିଲା ଏଗ୍ରିକଲଚରାଲ ପ୍ରଡ଼କ୍ଟ। ଏଗ୍ରିକଲଚର ପ୍ରଡ଼କ୍ଟରେ ଆସିଲା ଆପଣ ଯେତିକି ଆପଣ ରାଇସ୍, ଗ୍ରେନ୍, ଯେତେ ସବୁ ଗ୍ରେନ୍ ଆସିଲା, ଫ୍ରେଶ୍ ଭେଜିଟେବଲ୍ସ, ଫ୍ରୁଟ୍ସ ଆସିଲା, ତ ବେଶୀରୁ ବେଶୀ ଭିଏତନାମ ରାଇସ୍ ଇମ୍ପୋର୍ଟ କରୁଛି। ଠିକ୍ ଅଛି। ଭିଏତନାମ ଗୋଟେ ରାଇସ୍ ଇଟିଂ କଣ୍ଟ୍ରି ଅଛି। ସେଠିକାର ଲୋକମାନେ ଚାଉଳ ଭାତ ଖାଆନ୍ତି। କିନ୍ତୁ ଭିଏତନାମରେ ଯେତିକି ସବୁ ଜମି ଅଛି, ଯେତିକି ଧାନ ଚାଷ ହେଉଛି, ଚାଉଳ ହେଉଛି, ସେ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଭିଏତନାମ ଇମ୍ପୋର୍ଟ କରୁଛି। ଅଲସୋ ଭିଏତନାମ ବେଶୀ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି, ଚାଉଳକୁ ଇମ୍ପୋର୍ଟ କରିକି ଫିଲିପିନ୍ସକୁ ଆଣ୍ଡ ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି। ଯଦି ଆପଣ ଚାଉଳ 2 ମାସ ପରେ ଚାଉଳର ଆସିଯିବ, ଧାନ କଟା ସରିଲା ପରେ ଚାଉଳର ଅମଳ ଆସିଯିବ। ଯଦି ଆପଣ ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଭିଏତନାମକୁ ଟାର୍ଗେଟ୍ କରନ୍ତୁ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଟା ଚାଉଳକୁ ଏକ୍ସପୋର୍ଟ କରିବା ପାଇଁ ଖୋଲିଦେବ, ବ୍ୟାନ୍ ଖୋଲିଦେବ। ପତଳା ଚାଉଳ ଆପଣ ଏକ୍ସପୋର୍ଟ କରିପାରିବେ। ତ ବେଶୀରୁ ବେଶୀ ପ୍ରଡ଼କ୍ଟ ଚାଉଳକୁ ଆପଣ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଆଉ ଡାଲି ଏକ୍ସପୋର୍ଟ କରିପାରନ୍ତି, କିନ୍ତୁ ଡାଲି ବର୍ତ୍ତମାନ ଇଣ୍ଡିଆରେ ଅଭାବ ଅଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟ କରୁଛି ଡାଲି, ସେଥିପାଇଁ ଆପଣ ଡାଲି ଏକ୍ସପୋର୍ଟ ଫିଲହାଲ କରିପାରିବେନି। ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ ଚାଉଳ। ଠିକ୍ ଅଛି। ତାପରେ ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ। ଭିଏତନାମ କ'ଣ କରୁଛି? ଭିଏତନାମରେ ଯେତିକି ଫ୍ରେଶ୍ ଭେଜିଟେବୁଲ୍ସ ହେଉଛି, ସଫିସିଏଣ୍ଟ ହେଉନି, ତ ସେ ଇମ୍ପୋର୍ଟ କରୁଛି। ତା ଭେଜିଟେବୁଲ୍ସକୁ ପ୍ରିଜର୍ଭ କରିକି, ତାକୁ ପ୍ୟାକ୍ କରିକି, ତାକୁ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରୁଛି। ତ ୟୁରୋପରେ କ'ଣ ହୁଏ? ତାଙ୍କର ବରଫବାରି ଯେତେବେଳେ ବରଫ ହୁଏ 3-4 ମାସ, ଲାଇକ୍ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 5-6 ମାସ ଯେତେବେଳେ ବରଫ ପଡ଼େ, ସେଠିକାର ସୁପର ମାର୍କେଟ୍ସରେ ଫ୍ରେଶ୍ ଭେଜିଟେବୁଲ୍ସ ଗୁଡ଼ା ଏକ୍ସପେନ୍ସିଭ୍ ହେଇଯାଏ। ସେଥିପାଇଁ ସେଠିକାର ଲୋକମାନେ ପ୍ରିଜର୍ଭ ଭେଜିଟେବୁଲ୍ସକୁ କିଣନ୍ତି। ପ୍ରିଜର୍ଭ ଭେଜିଟେବୁଲ୍ସ ହେଲା ଭିନେଗାରରେ ବୋଟଲ ଭିତରେ ଭେଜିଟେବୁଲ୍ସ ଲାଇକ୍ କାକୁଡ଼ି, ଟମାଟର, ଅଲ୍ the vegetables cutting କରାହେଇକି, କଟ୍ କରାହେଇକି ପ୍ରିଜର୍ଭ କରାହେବ। କେଉଁଥିରେ? ଭିନେଗାରରେ ଅର୍ ଅଦର କେମିକାଲ୍ସରେ ରହିକି ପ୍ରିଜର୍ଭ କରାଯିବ। ସେ ବୋଟଲ ଗୁଡ଼ା ୟୁରୋପିଆନ୍ ୟୁନିୟନରେ ଲୋକମାନେ ଖାଆନ୍ତି, ଟିକେ ଶସ୍ତା ପଡ଼େ। ଫ୍ରେଶ୍ ଭେଜିଟେବୁଲ୍ସଟା ଏକ୍ସପେନ୍ସିଭ୍ ହେଇଯାଏ। ସେଥିପାଇଁ ଆପଣ ଫ୍ରେଶ୍ ଭେଜିଟେବୁଲ୍ସକୁ, ଯେତିକି ଫ୍ରେଶ୍ ଭେଜିଟେବୁଲ୍ସ ଅଛି, ସବୁଗୁଡ଼ାକ ପ୍ରିଜର୍ଭ କରିକି ଯଦି ଆପଣ ପ୍ୟାକ୍ କରିକି, ବ୍ରାଣ୍ଡ କରିକି ପଠାଇ ପାରିବେ ଟୁ ଭିଏତନାମ, ତ ଭିଏତନାମ ବି କିଣିପାରିବ। ଠିକ୍ ଅଛି। ଯଦି ବ୍ରାଣ୍ଡ କରିକି ନ ପଠାଇ ପାରିବେ, ତାକୁ ଲାର୍ଜ ବଡ଼ ବଡ଼ ବୋଟଲରେ ୟା ବଡ଼ ବଡ଼ ଡ୍ରମ୍ରେ ପ୍ୟାକ୍ କରିକି ପଠାଇଦେଲେ ଭିଏତନାମ କମ୍ପାନୀ ତାକୁ ରିବ୍ରାଣ୍ଡ କରିକି ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବ। ତାପରେ ମାଛ, ଓଡ଼ିଶାରୁ ଆପଣ ବେଶୀରୁ ବେଶୀ ମାଛ ଏକ୍ସପୋର୍ଟ କରିପାରିବେ, sea food, marine food export କରିପାରିବେ। ତ କେମିତି ମାଛ ଏକ୍ସପୋର୍ଟ କରିବେ, how to export sea foods, ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ମୁଁ ଡିଟେଲ୍ସରେ କହିଦେଇଛି କେମିତି ମାଛ ଏକ୍ସପୋର୍ଟ କରିପାରିବେ। ତ ଆପଣ ରୋହି ମାଛ ପାଖରୁ ନେଇକି ଯେତିକି ଓଡ଼ିଶାର ମାଛ ବାହାରୁଛି ସମୁଦ୍ରରୁ ନଦୀରୁ ଏବଂ ଗଡ଼ିଆ ପୋଖରୀରୁ, ଆପଣ ମାଛକୁ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ମାଛର କୋଟା ବହୁତ ଅଛି ଭିଏତନାମରେ। ଯେତିକି ଓଡ଼ିଶାରୁ ଚିଙ୍ଗୁଡ଼ି ହେଉଛି, ଚିଙ୍ଗୁଡ଼ି ଯାଉଛି କେଉଁଠିକି? ଭିଏତନାମ ଯାଉଛି। କାରଣ ଯେମିତିକା ଆପଣ ଇଣ୍ଡିଆରୁ ଇମ୍ପୋର୍ଟ କରିବା ପାଇଁ ଆମେରିକା, କ୍ୟାନାଡ଼ା ଆଣ୍ଡ ୟୁରୋପିଆନ୍ ୟୁନିୟନର ଦେଶମାନେ ଗୋଟେ କୋଟା ଦେଇଛନ୍ତି କି ତୁମେ ଏତେ ପରସେଣ୍ଟ ଏକ୍ସପୋର୍ଟ କରିପାରିବ। ସେଥିପାଇଁ ଇଣ୍ଡିଆ କ'ଣ କରୁଛି? ଇଣ୍ଡିଆର ଏକ୍ସପୋର୍ଟର୍ସ ମାନେ କ'ଣ କରୁଛନ୍ତି? ମାଛ ଏକ୍ସପୋର୍ଟର୍ସ ମାନେ ଭିଏତନାମକୁ ଏକ୍ସପୋର୍ଟ କରୁଛନ୍ତି। ଭିଏତନାମ ପାଖରେ ବେଶୀ ବଡ଼ କୋଟା ଅଛି, କାରଣ ଗୋଟେ ଅଣ୍ଡର ଡେଭଲପ୍ କଣ୍ଟ୍ରି ଅଛି, ଅଣ୍ଡର ଡେଭଲପମେଣ୍ଟ କଣ୍ଟ୍ରି ଅଛି। ସେଥିପାଇଁ ଭିଏତନାମକୁ ଏକ୍ସପୋର୍ଟ କରୁଛନ୍ତି ମାଛ। ତ ଭିଏତନାମ ତାକୁ ରିବ୍ରାଣ୍ଡ କରିକି ଆମେରିକା ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି। ସେଥିପାଇଁ ଯଦି ଆପଣ ମାଛ ଏକ୍ସପୋର୍ଟ କରିପାରିବେ, ଚିଙ୍ଗୁଡ଼ି ହେଇଗଲା, ଲବଷ୍ଟର ହେଇଗଲା, କ୍ରାବ୍ ହେଇଗଲା, କଙ୍କଡ଼ା ହେଇଗଲା, ଅଲ୍ କାଇଣ୍ଡସ୍ ଅଫ୍ ମାଛ ଗୁଡ଼ାକୁ ଆପଣ ଫ୍ରେଶ୍, I mean preserve କରିକି, ସରି, ତାକୁ ପ୍ୟାକ୍ କରିକି, ଆଇସ୍ରେ ପ୍ୟାକ୍ କରିକି ଆପଣ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ ମାଛ। ତାପରେ ଭିଏତନାମକୁ ଦରକାର ମୁଢ଼ି। ଯେତିକି ସବୁ ଆପଣଙ୍କର ଚାଉଳର ପ୍ରଡ଼କ୍ଟ ଗୁଡ଼ା, ସ୍ନାକ୍ସ ଗୁଡ଼ା, ଯେମିତିକି ମୁଢ଼ି, ମୁଢ଼ିକୁ ଆପଣ ପ୍ୟାକ୍ କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଚାଉଳର ଯେତିକି ପ୍ରଡ଼କ୍ଟ ଗୁଡ଼ାକୁ ସ୍ନାକ୍ସ ବନେଇକି ଭିଏତନାମ ମାର୍କେଟରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଠିକ୍ ଅଛି। ଆଉ ତାପରେ ଆପଣ ଏକ୍ସପୋର୍ଟ କରିପାରିବେ କ'ଣ? କେମିକାଲ୍ସ ଏକ୍ସପୋର୍ଟ କରିପାରିବେ ଟୁ ଭିଏତନାମ, ମିନେରାଲ୍ସ ଏକ୍ସପୋର୍ଟ କରିପାରିବେ, ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ମୋ ପୁରୁଣା video how to export to Vietnam ଦେଖି ନିଅନ୍ତୁ। ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି କେମିତି ଆପଣ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ତ ଭିଏତନାମରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଭିଏତନାମରେ ଅନଲାଇନ୍ ମାର୍କେଟିଂ କରିପାରିବେ। ଭିଏତନାମରେ ଆପଣ ଯାଇକି ସେଠିକାର ବହୁତ ସାରା, ପ୍ରତି ମାସ ବହୁତ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ। ତ ଏକ୍ଜିବିସନ୍ରେ ଆପଣ ଜଏନ୍ କଲେ ସେଠୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଅଲସୋ ଭିଏତନାମ ଇମ୍ପୋର୍ଟସ୍ ଆପଣଙ୍କର ଚିକେନ୍। ଠିକ୍ ଅଛି। ବ୍ରାଣ୍ଡେଡ୍ ଚିକେନ୍ ତାକୁ ଦରକାର, ଯେଟା ହେଉଛି ଆପଣଙ୍କର ପ୍ୟାକ୍ଡ ଚିକେନ୍ ଦରକାର ତାଙ୍କର, କୁକୁଡ଼ା ମାଂସ ଦରକାର, ତାପରେ ତାଙ୍କୁ ଏଗ୍, ଅଣ୍ଡା ଦରକାର, ମିଟ୍ ଦରକାର। ବହୁତ ସାରା ପ୍ରଡ଼କ୍ଟ ଭିଏତନାମ ଇମ୍ପୋର୍ଟ କରୁଛି। ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବେ, ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଭିଏତନାମକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଯଦି ଆପଣଙ୍କ ପାଖରେ ଫଣ୍ଡସ୍ ଅଛି, ତ ଆପଣ ଏକ୍ଜିବିସନ୍ ଜଏନ୍ କରନ୍ତୁ କିମ୍ବା ସେଠିକାର କଣ୍ଟ୍ରିକୁ ଟାର୍ଗେଟ୍ କରିକି ଅନଲାଇନ୍ରେ ମାର୍କେଟିଂ କଲେ ଭିଏତନାମରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ଡିଟେଲ୍ସରେ କହିଲି, ଭିଏତନାମକୁ ଟାର୍ଗେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମାଲଦ୍ୱୀପ୍ସ ଉପରେ ଭିଡ଼ିଓ ଜାଣୁଛି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜ ଦେଖିକି ଶିଖିପାରିବେ କିମ୍ବା ଆମ ଏ ଚ୍ୟାନେଲରେ ଆପଣ ଅନଲାଇନ୍ ଟ୍ରେନିଂ ଜଏନ୍ କରନ୍ତୁ। ଅନଲାଇନ୍ ଟ୍ରେନିଂରେ ଆପଣ ପ୍ରାଇମ୍ ମେମ୍ବରସିପ୍ ନେବାକୁ ପଡ଼ିବ। ଆଉ ଟ୍ରେନିଂର ଫିଜ୍ ହେଲା ପ୍ରତି ମାସ ₹159 ଆପଣ ₹159 pay କରିବେ ପ୍ରତି ମାସ। ଆମର ପ୍ରାଇଭେଟ୍ ଭିଡ଼ିଓ, ଟ୍ରେନିଂ ଭିଡ଼ିଓ ଦେଖିକି ଆପଣ ବେଶୀରୁ ବେଶୀ export, import, trading and investment ଉପରେ ଶିଖିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।